ଗସ୍ତରେ ଆସି ସମ୍ବଲପୁରଠାରେ ଆଇଆଇଏମ୍ର ନୂତନ କ୍ୟାମ୍ପସ୍ ସମେତ 68,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ, ଶିଳାନ୍ୟାସ, ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବହୁ ସଂଖ୍ୟକ ଆଦିବାସୀ ବସବାସ କରୁଥିବା ବେଳେ ସରକାର ଚଳାଉଥିବା ଲୋକେ ସେମାନଙ୍କ ପ୍ରତି ଧ୍ୟାନ ଦେଉନଥିବା ଉଦ୍ବେଗର ବିଷୟ କହିଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ସୋନପୁର ଜିଲ୍ଲା ଦେଶର ରେଳ ମାନଚିତ୍ରରେ ହେଲା ସାମିଲ। ପୁରୀ ସୋନପୁର ପୁରୀ ସାପ୍ତାହିକ ଟ୍ରେନ୍କୁ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସମ୍ବଲପୁରର ନୂତନ କ୍ୟାମ୍ପସ୍ ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଅର୍ଥବ୍ୟବସ୍ଥାକୁ ନୂତନ ପ୍ରଗତି ପଥରେ ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। ବର୍ଷିୟାନ ରାଜନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯିବାକୁ କେନ୍ଦ୍ର ସରକାରଙ୍କ ଘୋଷଣା, ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଏବଂ ଭୁବନେଶ୍ୱରଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରିବେ ରାଜ୍ୟ ସରକାର। ନମସ୍କାର, ଏଥର ସମ୍ପୂର୍ଣ୍ଣ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମ୍ବଲପୁରଠାରେ 68,000 କୋଟିରୁ ଅଧିକ ଟଙ୍କାର ଏକାଧିକ ପ୍ରକଳ୍ପକୁ ଉଦ୍ଘାଟନ, ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ଶ୍ରୀ ମୋଦି 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇଆଇଏମ୍ ସମ୍ବଲପୁରର ନୂଆ କ୍ୟାମ୍ପସକୁ ଲୋକାର୍ପିତ କରିଛନ୍ତି। ପ୍ରାକୃତିକ ବାଷ୍ପ ପରିବହନ ପାଇଁ ଧାମରା ଅନୁଗୁଳ ପାଇପଲାଇନ୍ ସେକ୍ସନ ମଧ୍ୟ ଉଦ୍ଘାଟିତ ହୋଇଛି। ମହାନଦୀ କୋଲଫିଲ୍ଡ ଲିମିଟେଡ୍ର ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଝାରସୁଗୁଡ଼ା ବରପାଲି ସରଡେଗା ରେଳ ଲାଇନ୍, ତିନୋଟି ଜାତୀୟ ରାଜପଥ ପ୍ରକଳ୍ପ ଏବଂ ଇବ୍ ଭ୍ୟାଲି ୱାସେରୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଝାରସୁଗୁଡ଼ାର ଐତିହ୍ୟ ଡାକଘରକୁ ମଧ୍ୟ ସେ ଉଦ୍ଘାଟନ କରିଛନ୍ତି। ଏହା ବ୍ୟତୀତ ମୁମ୍ବାଇ ନାଗପୁର ଝାରସୁଗୁଡ଼ା ପ୍ରାକୃତିକ ବାଷ୍ପ ପାଇପଲାଇନ୍ର ନାଗପୁର ଝାରସୁଗୁଡ଼ା ସେକ୍ସନ ପାଇଁ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ 28,980 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରାଯାଇଛି।
विकसित भारत के लक्ष्य को हम तभी प्राप्त कर सकते हैं जब भारत का हर राज्य विकसित बने।
ସମ୍ବଲପୁର ରେଳ ଷ୍ଟେସନର ପୁନର୍ବିକାଶ ପ୍ରକଳ୍ପ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି।
ଭାରତର ପ୍ରତି ରାଜ୍ୟ ବିକଶିତ ହୋଇପାରିଲେ ଭାରତ ବିକଶିତ ହୋଇପାରିବା ସମ୍ଭବ ହେବ। ତେଣୁ ବିଗତ ଦିନମାନଙ୍କରେ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରତି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। କେନ୍ଦ୍ର ସରକାରଙ୍କ ସହଯୋଗରେ ଓଡ଼ିଶା ଆଜି ତୈଳ ଓ ତୈଳ ରସାୟନ କ୍ଷେତ୍ରର ଶିଖର ଛୁଇଁପାରିଛି। କେନ୍ଦ୍ର ସରକାର ବିଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ ତୈଳ ଓ ତୈଳ ରସାୟନ କ୍ଷେତ୍ରରେ 1,25,000 କୋଟି ଟଙ୍କା ପୁଞ୍ଜିନିବେଶ କରିଛନ୍ତି। ବିଗତ 10 ବର୍ଷ ମଧ୍ୟରେ ରେଳ କ୍ଷେତ୍ରରେ ଓଡ଼ିଶାରେ ପୂର୍ବବର୍ଷମାନଙ୍କ ତୁଳନାରେ 12 ଗୁଣ ଅଧିକ ବଜେଟ୍ ଆବଣ୍ଟନ କରାଯାଇଛି। ବିଗତ 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ଅଧୀନରେ 50,000 କିଲୋମିଟର ସଡ଼କ ନିର୍ମାଣ କରାଯାଇଛି। ରାଜ୍ୟରେ 4000 କିଲୋମିଟରରୁ ଅଧିକ ନୂଆ ରାଷ୍ଟ୍ରମାର୍ଗ ନିର୍ମାଣ କରାଯାଇଛି।
नए नेशनल हाईवे का निर्माण भी हुआ है।
ଓଡ଼ିଶାକୁ ଏକ ପ୍ରମୁଖ ଶିକ୍ଷା କେନ୍ଦ୍ରରେ ପରିଣତ କରିବା ପାଇଁ କେନ୍ଦ୍ର ସରକାର ନିରନ୍ତର ପ୍ରୟାସ କରି ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ସମ୍ବଲପୁର ଆଇଆଇଏମ୍ର ନୂଆ କ୍ୟାମ୍ପସକୁ ଉଦ୍ଘାଟନ କରି ଶ୍ରୀ ମୋଦି କହିଛନ୍ତି, ବିଗତ ଦଶନ୍ଧିରେ ଓଡ଼ିଶାକୁ ବହୁ ବିକାଶମୂଳକ ପ୍ରକଳ୍ପ ଭେଟି ଦିଆଯାଇଛି। ଏଥିରେ ବିଭିନ୍ନ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ସାମିଲ ରହିଛି। ଓଡ଼ିଶାରେ ଉଦ୍ଘାଟିତ ହୋଇଥିବା ପ୍ରକଳ୍ପଗୁଡ଼ିକ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ଶ୍ରୀ ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ସମ୍ବଲପୁର ଆଇଆଇଏମ୍ର ନୂଆ କ୍ୟାମ୍ପସ 400 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି।
हमने ओडिशा को शिक्षा का, कौशल विकास का,
ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ କୌଶଳ ବିକାଶ ନିମନ୍ତେ ନିରନ୍ତର ପ୍ରଚେଷ୍ଟା ଜାରି ରହିଛି। ବିଗତ 10 ବର୍ଷ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଯେଉଁ ନୂତନ ସଂସ୍ଥାମାନ ଓଡ଼ିଶାରେ ନିର୍ମିତ ହୋଇଛି, ତାହା ରାଜ୍ୟର ଯୁବବର୍ଗଙ୍କ ବିକାଶରେ ସହାୟକ ହେଉଛି। ବ୍ରହ୍ମପୁରସ୍ଥିତ ଭାରତୀୟ ବିକାଶ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଆଇଜର, ଭୁବନେଶ୍ୱରର ରସାୟନ ଓ ପ୍ରୌଦ୍ୟୋଗିକୀ ଗବେଷଣା ପ୍ରତିଷ୍ଠାନ ଆଇସିଟି ଏଭଳି ଅନେକ ସଂସ୍ଥା ଓଡ଼ିଶାରେ ସ୍ଥାପନ କରାଯାଇଛି। ସମ୍ବଲପୁରସ୍ଥିତ ଭାରତୀୟ ପ୍ରବନ୍ଧନ ସଂସ୍ଥାନ ରାଜ୍ୟରେ ଶିକ୍ଷା କ୍ଷେତ୍ରକୁ ଅଧିକ ସଶକ୍ତ କରିଚାଲିଛି।
ओडिशा की भूमिका को और सशक्त कर रहा है।
ଆଇଆଇଏମ୍ ସମ୍ବଲପୁରର ନୂଆ କ୍ୟାମ୍ପସ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେ ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 68,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର 18ଟି ପ୍ରକଳ୍ପ ଲୋକାର୍ପିତ ଏବଂ ଶିଳାନ୍ୟାସ ହେବାକୁ ଯାଉଛି। ଚଳିତ ବର୍ଷର ବଜେଟ୍ରେ ପ୍ରଧାନମନ୍ତ୍ରୀ ପୂର୍ବୋଦୟକୁ ପ୍ରାଥମିକତା ଦେଉଛନ୍ତି। ଏହାଦ୍ୱାରା ଓଡ଼ିଶାର ବିକାଶ ମାଧ୍ୟମରେ ଦେଶର ବିକାଶ ହୋଇପାରିବ। ଗତ 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଭେଟି ଦେଇଛନ୍ତି। ପୂର୍ବ ସରକାରଙ୍କ ସମୟରେ ମାତ୍ର 3 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ମିଳିଥିଲା।
ମାନନୀୟ ପ୍ରଧାନମନ୍ତ୍ରୀ ପୂର୍ବୋଦୟକୁ ପ୍ରାଥମିକ ଦେଇଛନ୍ତି।
ଶିକ୍ଷା ବିଭାଗ ପାଇଁ ଚଳିତ ବଜେଟ୍ରେ 50% ଅଧିକ ବ୍ୟୟବରାଦ କରାଯାଇଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ଯେ ପର୍ଯ୍ୟନ୍ତ ପୂର୍ବ ଭାରତ ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ସମ୍ଭବ ନୁହେଁ। ଆମ ସରକାର ସର୍ବାଙ୍ଗୀନ, ସର୍ବବ୍ୟାପୀ, ସର୍ବସମାବେଶୀ ସରକାର। ଆଜି ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀ ଆସିବା ପରେ 7ଟି ନୂଆ IIT, 16ଟି ନୂଆ ଟ୍ରିପଲ୍ IT, 8ଟି IIM, 15ଟି ଏମ୍ସ, 390ଟି ନୂଆ ୟୁନିଭର୍ସିଟି ସ୍ଥାପିତ ହେଇଛି। ଆଜି ମୁଁ ଏତିକି ମାତ୍ର କହିପାରେ, ଝିଅମାନଙ୍କର ପଢ଼ିବାର ସଂଖ୍ୟା ଆଜି ବଢ଼ୁଛି। 28% ବୃଦ୍ଧି ହେଇଛି ଝିଅମାନଙ୍କ ପଢ଼ିବା ସଂଖ୍ୟାରେ। 43% ଝିଅ ପାଠ ପଢ଼ୁଛନ୍ତି ବିଜ୍ଞାନ ଆଉ ଗଣିତରେ, ଇଞ୍ଜିନିୟରିଂରେ। ନୂଆ ଶିକ୍ଷାନୀତି ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏ ବର୍ଷର ମୁଁ ଶିକ୍ଷା ବିଭାଗ ତରଫରୁ କୃତଜ୍ଞତା ଜଣାଇବି ପ୍ରଧାନମନ୍ତ୍ରୀଙ୍କୁ। ଗତ ଦିନମାନଙ୍କଠୁ ସର୍ବାଧିକ ଶିକ୍ଷାରେ ନିବେଶ 1,21,000 କୋଟି ଟଙ୍କା ଏଇ ବର୍ଷ ବଜେଟରେ, 2 ଦିନ ତଳେ ଆଗତ ହେଇଥିବା ବଜେଟରେ ପ୍ରଧାନମନ୍ତ୍ରୀ ଶିକ୍ଷା ବିଭାଗ ପାଇଁ ନିବେଶ କରିଛନ୍ତି। ଇଏ 50 ଭାଗ।
ଆଇଆଇଏମ୍ ସମ୍ବଲପୁରର ନୂଆ କ୍ୟାମ୍ପସ ଏବଂ ରାଜ୍ୟ ପାଇଁ ଏକାଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର ଆଇଆଇଏମ୍ର ଶିକ୍ଷା ବ୍ୟବସ୍ଥାକୁ ଶ୍ରୀ Patnaik ଉଚ୍ଚ ପ୍ରଶଂସା କରିଛନ୍ତି।
You secure jobs in corporate fields and have successful placements in the best companies in the world when you graduate from IIM.
ସେ କହିଛନ୍ତି, ଏହି ଶିକ୍ଷାନୁଷ୍ଠାନର ନୂଆ campus ପ୍ରତିଷ୍ଠା ହେବା ଦ୍ୱାରା ସାରା ଦେଶର ଛାତ୍ରଛାତ୍ରୀ ଆଧୁନିକ, ଉତ୍ସାହପ୍ରଦ ଏବଂ ପ୍ରଭାବୀ ଅଧ୍ୟୟନ ସୁବିଧା ପାଇପାରିବେ। ଖୁବ୍ ଅଳ୍ପ ସମୟ ମଧ୍ୟରେ Sambalpur ଆଇଆଇଏମ୍ର ଛାତ୍ରଛାତ୍ରୀ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I urge each of you who have made remarkable achievements in their careers to
ଅନ୍ୟପକ୍ଷରେ ଦେଶର ଅର୍ଥବ୍ୟବସ୍ଥାକୁ ନୂଆ ପ୍ରଗତି ପଥରେ ନେଇଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ।
think of how they can contribute for their state, not only think of their school as alumni, but to be alumni of the state and contribute by sharing their knowledge and vast experience. The Honorable Prime Minister.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମ୍ବଲପୁର ଆଇଆଇଏମ୍ର ନବନିର୍ମିତ କ୍ୟାମ୍ପସକୁ ଉଦ୍ଘାଟନ କରିଛନ୍ତି। ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ ନୂଆ କ୍ୟାମ୍ପସର ମଡେଲ ପ୍ରଧାନମନ୍ତ୍ରୀଙ୍କୁ ଦେଖାଇ ଦେଇଥିଲେ ଏବଂ ଏଠାରେ ରହିଥିବା ସୁବିଧା ସୁଯୋଗ ବିଷୟରେ ତାଙ୍କୁ ଅବଗତ କରାଇଥିଲେ।
उन्होंने भी तारीफ किया कि आपने हार्वर्ड और संबलपुर डिज़ाइन को मिला करके बनाया, एक अद्भुत कैंपस है और बहुत लोग इसमें भी इंटरेस्टेड हैं। हमारे इंडस्ट्री के भी बहुत सारे लोग आए हुए हैं, सब लोग उत्साहित हैं कि संस्था के साथ कैसे जुड़ें और हमें उम्मीद, और इसके लिए मैं हमारे जो NBCC और DV project हमारे कंस्ट्रक्शन कंपनी, ज़्यादा बड़े कंपनी नहीं लेकिन बहुत बढ़िया काम किया उसने, और उनके मजदूरगण जो पूरा दिन रात पसीना लगा के काम किए कोविड के टाइम में और रिकॉर्ड टाइम में और कम कास्ट में वर्ल्ड क्लास इंफ्रास्ट्रक्चर बना, इसके लिए हमें बहुत बहुत ज़्यादा हम लोग इसके लिए प्राउड हैं।
ପ୍ରଥମ ଥର ପାଇଁ ସୋନପୁର ଜିଲ୍ଲା ଦେଶର ରେଳ ମାନଚିତ୍ରରେ ସାମିଲ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁରୀ ସୋନପୁର ପୁରୀ ସାପ୍ତାହିକ ଟ୍ରେନ୍ ଚଳାଚଳକୁ ଦୃଶ୍ୟଶ୍ରାବ୍ୟ ମାଧ୍ୟମରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
And boost the economy of the area.
ତେବେ ଏହି ଟ୍ରେନ୍ ଆସନ୍ତା 8 ତାରିଖରୁ ବିଧିବଦ୍ଧ ଭାବେ ଚଳାଚଳ କରିବ।
ଏବେ ଆମେ ସୋନପୁର ରେଳ ଷ୍ଟେସନର ଦୃଶ୍ୟ ଦେଖିପାରୁଛୁ, ଯେଉଁଠାରେ ପୁରୀ ସୋନପୁର ପୁରୀ ଏକ୍ସପ୍ରେସ ଉପସ୍ଥିତ ଅଛି।
ସୋନପୁର ଜିଲ୍ଲାରୁ ଆଜି ପ୍ରଥମ ଥର ପାଇଁ ରେଳ ଚଳାଚଳ କରିବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ସୋନପୁର ପୁରୀ ରେଳ ଚଳାଚଳକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଅନ୍ତର୍ଗତ ବଲାଙ୍ଗୀର ପଟୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ 50 କିଲୋମିଟର ରେଳପଥ ନିର୍ମାଣ ପରେ ଏହି ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏହି ଟ୍ରେନ୍ ପ୍ରତି ସପ୍ତାହରେ ଗୁରୁବାର ପୁରୀରୁ ଛାଡ଼ିବ ଏବଂ ଶୁକ୍ରବାର ସୋନପୁରରୁ ପୁରୀ ଅଭିମୁଖେ ଯାତ୍ରା କରିବ। ଠିକ୍ ସେହିପରି ଝାରଦରଭାଠାରୁ ସୁବର୍ଣ୍ଣପୁର ରେଳପଥକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାବାସୀ ଅମୃତ କାଳରେ ପ୍ରଥମ ଥର ପାଇଁ ରେଳ ସେବା ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି।
किया जा रहा है, भव्य स्टेशन बनेगा। आप देख रहे हैं ये G+6 का डेवलपमेंट है, हाई राइज डेवलपमेंट है। शहर के दोनों साइड को जोड़ने का जो मोदी जी का विजन है, उसके हिसाब से शहर के दूसरी साइड में भी बहुत ही अच्छा स्टेशन बनेगा। खूब अच्छा एरिया निकल रहा है इससे, जिससे संबलपुर की सबसे प्रसिद्ध है संबलपुर की टेक्सटाइल। जो आप ये डिज़ाइन देख रहे हैं, ये संबलपुर की डिज़ाइन है। इस डिज़ाइन से बने टेक्सटाइल्स।
ଗୋରଖପୁର ହଟିଆ ମୌର୍ଯ୍ୟ ଏକ୍ସପ୍ରେସକୁ ସମ୍ବଲପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। କେନ୍ଦ୍ର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଘୋଷଣା କରିଛନ୍ତି। ଶ୍ରୀ ବୈଷ୍ଣବ କହିଛନ୍ତି, ଗୋରଖପୁର ହଟିଆ ଏକ୍ସପ୍ରେସ ସମ୍ପ୍ରସାରଣ ଦ୍ୱାରା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯାତ୍ରୀମାନଙ୍କୁ ବିଶେଷ ସୁବିଧା ମିଳିପାରିବ। ସମ୍ବଲପୁର ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ ସମୀକ୍ଷା କରି ଶ୍ରୀ ବୈଷ୍ଣବ କହିଛନ୍ତି, ପ୍ରାୟ 370 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନର ଉନ୍ନତିକରଣ କରାଯିବ। ସହରର ଉଭୟ ପାର୍ଶ୍ୱକୁ ଷ୍ଟେସନ ସହିତ ଯୋଡ଼ିବା ପାଇଁ ଗୁରୁତ୍ୱ ଦିଆଯିବ। ରେଳ ଷ୍ଟେସନରେ ଯାତ୍ରୀଙ୍କ ପାଇଁ ସବୁ ଆଧୁନିକ ସୁବିଧା ରହିବ। ସମାଚାର ଅବଶିଷ୍ଟାଂଶ ବିଜ୍ଞାପନ ପରେ।
ଆଚ୍ଛା ଭାଉଜ, ତମ ବ୍ୟାଙ୍କ ଆକାଉଣ୍ଟକୁ 3000 ଟଙ୍କା ଆସିଲାଣି ତ? ମୁଁ ତ ତମର ମମତା ଆପରେ ରେଜିଷ୍ଟ୍ରେସନ କରିଦେଇଥିଲି।
ଶୁଣୁଛ, ମୁଁ ବାହାରୁଛି।
ଭାଇ, ଭାଉଜଙ୍କ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି ତ?
ନା ବୋଧେ।
ତାହେଲେ ସରକାରଙ୍କ ଟଙ୍କା ଆସିବ କେମିତି?
ଆଚ୍ଛା, ମୁଁ ତାହେଲେ ଗୋଟେ କାମ କରୁଛି, ଏବେ ବ୍ୟାଙ୍କକୁ ଯାଉଛି, ଯାଇକି ଦେଖୁଛି ତା ଆକାଉଣ୍ଟ ଆକ୍ଟିଭ ଅଛି କି ନାହିଁ।
ହଁ, ଜଲ୍ଦି ଯା।
ଜଲ୍ଦି ଆସିବ।
ମମତା ଯୋଜନାରେ ସରକାରଙ୍କ ପ୍ରଦତ୍ତ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସେ। ଏଣୁ ହିତାଧିକାରୀ ନିଜ ବ୍ୟାଙ୍କ ଖାତାରେ ସାମାନ୍ୟତମ ରାଶି ନେଣଦେଣ କରି ସଚଳ ରଖନ୍ତୁ। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଜନହିତରେ ଜାରି।
ଆରେ, କଣ ହେଲା?
ଜମିରେ ସମସ୍ତେ ସାର ପକେଇବାକୁ ବାହାରିଲେଣି, ତମେ ମତେ ମନା କଲ କାହିଁକି?
ମନା ତ କରିନି। ତମ ପାଇଁ ଆଣିଛି ଇଫକୋ ନାନୋ ୟୁରିଆ, ନାନୋ ଡିଏପି।
ଆଉ ଦାନାଦାର?
ଦାନାଦାର ବସ୍ତାର କାମ 500 ମିଲିଲିଟର ବୋତଲ କରେ।
ଦାମ?
ବସ୍ତା ଠାରୁ ଶସ୍ତା ଇଏ। ଇଫକୋର ଏଇ ନାନୋ ତରଳ ସୁସ୍ଥ ଫସଲକୁ ଭଲ ଅମଳ।
ଲଳିତା, ତୋତେ ମମତା ଯୋଜନାର ପ୍ରଥମ କିସ୍ତି ମିଳିଲାଣି?
ହଁ, ସେଇଟା ତ ମୋର ଗର୍ଭାବସ୍ଥାର 6 ମାସ ପରେ ଆସିଯାଇଥିଲା।
ବିଟୁର ବି 10 ମାସ ହେଲାଣି, ମତେ ବି ମମତାର ଦ୍ୱିତୀୟ କିସ୍ତି ମିଳିଯିବ।
ସତରେ ଭାଉଜ, ଆମ ସରକାର ଆମମାନଙ୍କ କଥା କେତେ ବୁଝିଛନ୍ତି କହିଲ?
ମମତା ଯୋଜନାରେ ଗର୍ଭଧାରଣର 6 ମାସ ପରେ ପ୍ରଥମ କିସ୍ତିରେ 3000 ଟଙ୍କା ଓ ଶିଶୁର ବୟସ 10 ମାସ ସମୟରେ ଦ୍ୱିତୀୟ କିସ୍ତିର 2000 ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଇ ଦିଆଯାଉଛି। ମମତା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମ୍ବଲପୁରର ରେମେଡ଼ ପଡ଼ିଆଠାରେ ବିଜେପିର ଗ୍ୟାରେଣ୍ଟି ସମାବେଶକୁ ସମ୍ବୋଧିତ କରିଛନ୍ତି। ସମାବେଶ ଅବସରରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଏବଂ ଦେଶର ସାମଗ୍ରିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନେଇଥିବା ପଦକ୍ଷେପ ଲାଗି ତାଙ୍କୁ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଜୟ ମା ସମଲେଇ, ଜୟ ମା ସମଲେଇ।
କାର୍ଯ୍ୟକ୍ରମରେ ଉପସ୍ଥିତ ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତାଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିଥିଲେ।
ସମ୍ମାନିତ ମଞ୍ଚ, प्रदेश अध्यक्ष मान्यवर मनमोहन सामल जी को निवेदन करूंगा। जय मां समलेई।
ପୂର୍ବରୁ ଯେଉଁ ସରକାରଗୁଡ଼ିକ ଥିଲା, ସେମାନେ ଓଡ଼ିଶାରୁ କେବଳ 36,000 କୋଟିର ଧାନ ସଂଗ୍ରହ କରୁଥିଲେ। ବିଜେପି ସରକାରର 10 ବର୍ଷ ମଧ୍ୟରେ ରାଜ୍ୟର କୃଷକଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 1,10,000 କୋଟି ଟଙ୍କା ପ୍ରଦାନ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନିକଟରେ ଉପସ୍ଥାପିତ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ମଧ୍ୟ କୃଷକଙ୍କ ଆୟ ବୃଦ୍ଧି ପାଇଁ ଯଥାବିଧ ପଦକ୍ଷେପ ନିଆଯାଇଛି। ନାନୋ ତରଳ ୟୁରିଆ ପରେ ଏବେ ଅନୁରୂପ ଢାଞ୍ଚାରେ ଡିଏପି ସାର ମଧ୍ୟ କେନ୍ଦ୍ର ସରକାର ଚାଷୀଙ୍କୁ ଉପଲବ୍ଧ କରାଇବାକୁ ନିର୍ଣ୍ଣୟ ନେଇଛନ୍ତି ବୋଲି ଶ୍ରୀ ମୋଦି କହିଛନ୍ତି। ଫଳରେ ଚାଷୀଙ୍କ ପୁଞ୍ଜି ବ୍ୟୟ ଅଧିକ ହ୍ରାସ ଘଟିବ। କେନ୍ଦ୍ର ସରକାର କେବଳ କୃଷକ ନୁହେଁ, ଦେଶର ପଶୁପାଳକଙ୍କ ପାଇଁ ମଧ୍ୟ ଏକ ବଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ବଜେଟ୍ରେ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ବହୁତ ବଡ଼ ଘୋଷଣା କରାଯାଇଛି। ମତ୍ସ୍ୟ ସମ୍ପଦା ଯୋଜନା ଅଧୀନରେ ମିଳୁଥିବା ସହାୟତା ରାଶିକୁ ଆହୁରି ବୃଦ୍ଧି କରାଯିବ।
मछली पालकों के हित में जितना काम भाजपा की सरकार ने किया है, उतना पहले किसी सरकार ने नहीं किया।
ଏହାର ଲାଭ ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ ମଧ୍ୟ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ମତ୍ସ୍ୟଚାଷୀଙ୍କ ପାଇଁ ବିଗତ 10 ବର୍ଷରେ ସରକାର ଯେତେ କାର୍ଯ୍ୟ କରିଛନ୍ତି, ତାହା କୌଣସି ସରକାର କରିନଥିଲେ। ଯେତେ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ସରକାର କରିଛନ୍ତି, ତାହା କେହି କରିନଥିଲେ। ଭାରତୀୟ ଜନତା ପାର୍ଟି ସରକାର ମତ୍ସ୍ୟଚାଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ ସୃଷ୍ଟି କରିଥିଲେ। ଭାରତୀୟ ଜନତା ପାର୍ଟି ସରକାର ମତ୍ସ୍ୟଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଯୋଗାଇ ଦେଇଛନ୍ତି। ମତ୍ସ୍ୟଚାଷୀଙ୍କ ବୀମା ରାଶି ଭାରତୀୟ ଜନତା ପାର୍ଟି ସରକାର 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଦେଶର ମତ୍ସ୍ୟଜୀବୀଙ୍କ ପାଖରେ ଅତ୍ୟାଧୁନିକ ଡଙ୍ଗା ଏବଂ ସରଞ୍ଜାମ ଯୋଗାଣ ନିମନ୍ତେ ଭାରତୀୟ ଜନତା ପାର୍ଟି ସରକାର ହଜାର ହଜାର କୋଟି ଟଙ୍କାର ବନ୍ଦୋବସ୍ତ କରିଛନ୍ତି। ସରକାରଙ୍କ ଏହି ପ୍ରଚେଷ୍ଟାଗୁଡ଼ିକ ଯୋଗୁଁ ଦେଶରେ ମତ୍ସ୍ୟ ଉତ୍ପାଦନ ମଧ୍ୟ ବହୁ ଗୁଣରେ ବୃଦ୍ଧି ପାଇଛି। ଜନସାଧାରଣଙ୍କ ଜୀବନଯାପନ ସୁଗମ କରିବା ନିମନ୍ତେ ଭାରତୀୟ ଜନତା ପାର୍ଟି ସରକାର ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି।
आपका जीवन आसान बनाने के लिए काम कर रही।
ବିଜେପି ସରକାର ଲଗାତାର ଭାବେ ଦେଶର ଜନସାଧାରଣଙ୍କ ଜୀବନ ସୁଗମ କରିବାର ନିରନ୍ତର କାର୍ଯ୍ୟ କରିଆସୁଛି। ଲୋକଙ୍କ ସଞ୍ଚୟ ବଢ଼ୁ, ଆୟ ବଢ଼ୁ ଏବଂ ଖର୍ଚ୍ଚ କମ୍ ହେଉ, ଏହା ବିଜେପି ସରକାରର ପ୍ରାଥମିକତା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗତ 10 ବର୍ଷ ମଧ୍ୟରେ ବିଜେପି ନେତୃତ୍ୱ ସରକାର ସେହି ଗାଁଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ କରିବାରେ ସଫଳ ହୋଇଛି, ଯେଉଁଠି ସ୍ୱାଧୀନତାର ଅନେକ ଦଶନ୍ଧି ପରେ ବି ବିଜୁଳି ପହଞ୍ଚି ପାରିନଥିଲା। ଶ୍ରୀ ମୋଦି କହିଛନ୍ତି, ଏହି ଅଭିଯାନ ଅଧୀନରେ ଓଡ଼ିଶାର 25 ଲକ୍ଷରୁ ଅଧିକ ପରିବାର ନିକଟରେ ବିଜୁଳି ପହଞ୍ଚି ପାରିଛି। ଏଲ୍ଇଡି ବଲ୍ବର ନୂତନ ବଲ୍ବ ଯୋଗୁଁ ଲୋକଙ୍କ ବିଦ୍ୟୁତ୍ ଖର୍ଚ୍ଚ ହ୍ରାସ ଘଟିଛି।
अब हमारा प्रयास है कि देश के गरीब का बिजली बिल भी जीरो हो जाए।
ଏବେ ସରକାର ଦେଶରେ ଲୋକଙ୍କ ବିଜୁଳି ବାବଦ ଦେୟ ଶୂନ୍ୟ ସ୍ତରକୁ ଆଣିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଦେଶର ଗରିବ ବିଲ୍ ଯେପରି ଶୂନ ହୋଇଯିବ, ସେଥିପାଇଁ କେନ୍ଦ୍ର ସରକାର ପ୍ରଚେଷ୍ଟା ଚଳାଇଛନ୍ତି। ଏଥିପାଇଁ ଏହି ବଜେଟରେ 1 କୋଟି ବାସଗୃହରେ ଛାତ ଉପରେ ସୌରଶକ୍ତି ଯନ୍ତ୍ର ସ୍ଥାପନା କରିବାର ବ୍ୟବସ୍ଥା କରାଯାଇଛି। ଛାତ ଉପରେ ସୌରଶକ୍ତି ଯନ୍ତ୍ର ସ୍ଥାପନ କରି ନିଜର ବିଜୁଳି ବିଲ୍ ଶୂନ କରିବା ସହିତ ଅନ୍ୟମାନଙ୍କୁ ଏହା ବିକ୍ରି କରି କିଛି ରୋଜଗାର ମଧ୍ୟ ହୋଇପାରିବ। ଓଡ଼ିଆମାନେ ସୂର୍ଯ୍ୟ ଭଗବାନଙ୍କ ସହିତ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ରହିଛି। ତେଣୁ ଓଡ଼ିଶାରେ ପ୍ରତି ଘରକୁ ସୂର୍ଯ୍ୟୋଦୟ ନୂତନ ଶକ୍ତି ସାଙ୍ଗରେ ନେଇ ଆସିବ। ଛାତ ଉପରେ ସୌରଶକ୍ତି ଉତ୍ପାଦନ ଯୋଜନା ଯୋଗୁଁ ଦେଶରେ ଲକ୍ଷ ଲକ୍ଷ ରୋଜଗାର ସୁଯୋଗ ସୃଷ୍ଟି ହୋଇପାରିବ।
देश में रोजगार के भी लाखों नए अवसर बनेंगे।
ଦେଶରେ ମହିଳାଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଯେଉଁ କାର୍ଯ୍ୟଗୁଡ଼ିକ ହାତକୁ ନିଆଯାଇଛି, ତାକୁ ଅଧିକ ମଜବୁତ କରିବା ପାଇଁ ବଜେଟ୍ରେ ପ୍ରାଧାନ୍ୟ ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
से पहले भारत का युवा निराशा में डूबा था।
ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ମୁକ୍ତ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ଓଡ଼ିଶାରେ 6,500ରୁ ଅଧିକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଲାଭ ମହିଳାଙ୍କୁ ମିଳିଛି।
2014 ମସିହା ପୂର୍ବରୁ ଦେଶ ଯୁବାବର୍ଗ ନିରାଶାରେ ବୁଡ଼ି ରହିଥିଲା। ଯୁବାବର୍ଗର ଭବିଷ୍ୟ ଅନ୍ଧକାରମୟ ଥିଲା, କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି।
ଓଡ଼ିଶାରେ 60 ଲକ୍ଷରୁ ଅଧିକ ପରିବାରକୁ ବିଜେପି ସରକାର ପାଇପ୍ରେ ଜଳ ପହଞ୍ଚାଇଛି ବୋଲି ଶ୍ରୀ ମୋଦି ସୂଚନା ଦେଇଛନ୍ତି।
ଦେଶର ଯୁବାବର୍ଗର ମନୋବଳ ବୃଦ୍ଧି ପାଇଛି, କାରଣ ଯୁବାବର୍ଗ ପଛରେ ମଜବୁତ ସ୍ୱଚ୍ଛ ଭାରତୀୟ ଜନତା ପାର୍ଟି ସରକାର ରହିଛି।
55 ଲକ୍ଷ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ଲାଭ ମିଳିଛି। ଏହା ବ୍ୟତୀତ ଦେଶର ମହିଳାଙ୍କୁ ଲକ୍ଷପତି ଦିଦିରେ ପରିଣତ କରିବାକୁ ମୋଦି ସରକାର ଗ୍ୟାରେଣ୍ଟି ଦେଇଛି।
ଯାହା ପାଖରେ ବ୍ୟାଙ୍କରେ ଗ୍ୟାରେଣ୍ଟି ଦେବାକୁ କିଛି ନଥିଲା, ଆଜି ଯୁବାବର୍ଗଙ୍କ ପାଖରେ ମୋଦିର ଗ୍ୟାରେଣ୍ଟି ରହିଛି।
ଗତ 10 ବର୍ଷ ମଧ୍ୟରେ 1 କୋଟି ମହିଳା ଲକ୍ଷପତି ଦିଦି ହୋଇଛନ୍ତି।
ଆତ୍ମନିର୍ଭର ଭାରତ, ମେକ୍ ଇନ୍ ଇଣ୍ଡିଆର ସମ୍ବଲପୁର ଏକ କେନ୍ଦ୍ର ଭାବେ ଉଭା ହୋଇଛି।
ଚଳିତ ବଜେଟ୍ରେ 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଓଡ଼ିଶାରେ ବିଗତ 10 ବର୍ଷ ମଧ୍ୟରେ ହଜାରରୁ ଉର୍ଦ୍ଧ୍ୱ ନୂତନ କ୍ଷୁଦ୍ର ଶିଳ୍ପ ସ୍ଥାପିତ ହୋଇଛି। ହସ୍ତତନ୍ତ ବସ୍ତ୍ରର ବିକାଶ ନିମନ୍ତେ ରାଜ୍ୟରେ କେନ୍ଦ୍ର ସରକାର ହସ୍ତତନ୍ତ ଶିଳ୍ପ ଅଞ୍ଚଳ ସ୍ଥାପନ କରିଛନ୍ତି। ମୋତେ ଏଠାରେ ସ୍ୱତନ୍ତ୍ର ଜ୍ୟାକେଟ୍ ପିନ୍ଧାଇ ଦିଆଯାଇଛି। ଏହାର କାରଣ ପଚାରିବାରୁ ମୋତେ ଉତ୍ତର ମିଳିଲା ଯେ କେନ୍ଦ୍ର ସରକାର ହସ୍ତତନ୍ତ୍ର ପାଇଁ ଓଡ଼ିଶାରେ ଅନେକ କାର୍ଯ୍ୟ କରିଛନ୍ତି, ତେଣୁ ଏହା ପିନ୍ଧି ଗୌରବ ବୃଦ୍ଧି କରନ୍ତୁ। ମୋ ପାଇଁ ଏହା ଠାକୁରଙ୍କ ପ୍ରସାଦ ଅଟେ, ତେଣୁ ମୁଁ ଆପଣମାନଙ୍କ ନିକଟରେ ଋଣୀ ରହିଛି।
मैंने कहा क्यों? अरे बोले साहब, इतना बड़ा हथकरघा के लिए काम हुआ है, आज जरा आप इसको पहनिए।
ଓଡ଼ିଶାରେ ବହୁ ସଂଖ୍ୟକ ଆଦିବାସୀ ବସବାସ କରୁଥିବା ବେଳେ ସରକାର ଚଳାଉଥିବା ଲୋକେ ସେମାନଙ୍କ ପ୍ରତି ଧ୍ୟାନ ଦେଉନଥିବା ଅତ୍ୟନ୍ତ ଉଦ୍ବେଗର ବିଷୟ ବୋଲି ପ୍ରଧାନମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ସେମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିବା ବ୍ୟତୀତ ଅନ୍ୟାନ୍ୟ କୌଣସି ସୁବିଧା ଯୋଗାଇ ଦେଇନଥାନ୍ତି ବୋଲି ସେ କହିଛନ୍ତି। ଆଦିବାସୀ କଲ୍ୟାଣକୁ ତାଙ୍କ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଉଥିବା ଦର୍ଶାଇ ବିଗତ ବର୍ଷଗୁଡ଼ିକରେ ଜନଜାତି କଲ୍ୟାଣ ପାଇଁ ଉଦ୍ଦିଷ୍ଟ ବଜେଟକୁ ଅନେକ ଗୁଣା ବୃଦ୍ଧି କରାଯାଇଥିବା ସେ ସୂଚନା ଦେଇଛନ୍ତି। ଓଡ଼ିଶାର ଆଦିବାସୀ ପରିବାରକୁ, ଝିଅକୁ ଦେଶକୁ ସର୍ବୋଚ୍ଚ ସମ୍ମାନରେ ବସାଇବାରେ ବିଜେପି ସରକାର ସକ୍ଷମ ହୋଇପାରିଛି। ତାଙ୍କ ସରକାର ଆଦିବାସୀଙ୍କ ଯୋଗଦାନକୁ ନିରନ୍ତର ଭାବେ ଅଗ୍ରାଧିକାର ଦେଇ ଆସୁଛନ୍ତି ବୋଲି ସେ କହିଛନ୍ତି।
आज भाजपा सरकार राष्ट्र निर्माण में,
ରାଷ୍ଟ୍ର ନିର୍ମାଣରେ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ଆଦିବାସୀଙ୍କୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଦେଶବ୍ୟାପୀ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଗ୍ରହାଳୟ ସ୍ଥାପନ କରାଯାଉଛି। ଆଦିବାସୀଙ୍କ ମଧ୍ୟରେ ଅତି ପଛୁଆ ଜନଜାତିଙ୍କର ବିକାଶ ନିମନ୍ତେ ଭାରତୀୟ ଜନତା ପାର୍ଟି ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହି ଜନଜାତିଙ୍କ ନିମନ୍ତେ ପ୍ରଥମ ଥର ପାଇଁ ପିଏମ୍ ଜନମନ ଯୋଜନା ପ୍ରଣୟନ କରାଯାଇ ହଜାର ହଜାର କୋଟି ଟଙ୍କାର ବ୍ୟୟ କରାଯାଉଛି। ଏହାର ସବୁଠାରୁ ଅଧିକ ଲାଭ ଓଡ଼ିଶାର ଲକ୍ଷ ଲକ୍ଷ ପଛୁଆ ଜନଜାତିଙ୍କୁ ମିଳିପାରିବ। ସେମାନଙ୍କ ଗ୍ରାମରେ ଭଲ ବାସଗୃହ ନିର୍ମାଣ, ରାସ୍ତା ସଂଯୋଗ, ପାନୀୟ ଜଳ ଯୋଗାଣ, ରୋଜଗାରର ସାଧନ ନିର୍ମିତ ହେବ। ଦେବଗଡ଼ର ପାଉଣି ଭୂୟାଁ ଜନଜାତିର ଜନସାଧାରଣଙ୍କ ନିମନ୍ତେ ଏହି ଯୋଜନା ଲାଭପ୍ରଦ ହେବ। ଭାରତୀୟ ଜନତା ପାର୍ଟି ସରକାର ଏକ ଗରିବ କଲ୍ୟାଣକାରୀ ସରକାର ଅଟେ।
भाजपा सरकार गरीबों का कल्याण करने वाली सरकार है।
ଗତ 9.5 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାକୁ ବିପୁଳ ପରିମାଣର ଅର୍ଥ ଯୋଗାଇ ଦେଇଛନ୍ତି। ରାଜ୍ୟର ବିକାଶ ପାଇଁ କେବେ ଅର୍ଥର ଅଭାବ ଦେଖାଦେଇନାହିଁ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ଆଜି ଯୋଉ ଉଦ୍ଘାଟନ ଉତ୍ସବ ଆଇଏମ୍ରେ ହେଲା ସମ୍ବଲପୁରରେ, ସେଥିରେ 68,000 କୋଟି ଟଙ୍କା ଶିଳାନ୍ୟାସ ଉଦ୍ଘାଟନରେ ଆଜି ସେଠି ଉଦ୍ଘାଟନ କରାଗଲା।
ଆଜି ସମ୍ବଲପୁର ଏମେଡ଼ ପଡ଼ିଆରେ ବିଜେପି ପକ୍ଷରୁ ଆୟୋଜିତ ଗ୍ୟାରେଣ୍ଟି ସମାବେଶରେ ଉଦ୍ବୋଧନ ଦେଇ ସେ ଓଡ଼ିଶାକୁ ବିକାଶମୂଳକ ପ୍ରକଳ୍ପ ଭେଟି ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସେଥିପାଇଁ ଓଡ଼ିଶା ତରଫରୁ ବହୁତ ବହୁତ ଧନ୍ୟବାଦ, ସମ୍ବଲପୁର ଅଞ୍ଚଳ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏଥିସହିତ ରାଜ୍ୟର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ଓ କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଶ୍ରୀ ସାମଲ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ପଶ୍ଚିମ ଓଡ଼ିଶା ଗୋଟେ ନୂଆ ରାସ୍ତା ଦେଖିବ, 68,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ। ବନ୍ଧୁଗଣ, ଇଏ ଓଡ଼ିଶାର ବିକାଶ ପାଇଁ କେବେ ଅର୍ଥର ଅଭାବ ହେଇନି। ଇଏ 9 ବର୍ଷ 9.5 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଫନି ବାତ୍ୟା ହଉ, ଅମ୍ଫାନ ବାତ୍ୟା ହଉ, ୟାସ୍ ବାତ୍ୟା ହଉ, ସବୁ ବାତ୍ୟାରେ ସେ ପହଞ୍ଚନ୍ତି, ଦୁର୍ଦିନରେ ପହଞ୍ଚନ୍ତି, ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି। ରେଳ କନେକ୍ଟିଭିଟି ହଉ, ଟେଲିଫୋନ କନେକ୍ଟିଭିଟି ହଉ, ରୋଡ କନେକ୍ଟିଭିଟି ହଉ, ସବୁ କନେକ୍ଟିଭିଟି ଆମ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। କେବଳ ଗୋଟିଏ ଲାଇନ କହିବି।
ବର୍ତ୍ତମାନ କିଛି ବିଜ୍ଞାପନ ପରେ ପରେ ଦେଖିବା ସମାଚାର ଅବଶିଷ୍ଟାଂଶ।
ରାଜ୍ୟର କ୍ୟାନ୍ସର ରୋଗୀ ବ୍ୟୟବହୁଳ କେମୋଥେରାପି ଚିକିତ୍ସାରୁ ଏବେ ଚିନ୍ତାମୁକ୍ତ। 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କ୍ୟାପିଟାଲ ହସ୍ପିଟାଲ, ଆରଜିଏଚ୍ ରାଉରକେଲାରେ 6 ଶଯ୍ୟା ବିଶିଷ୍ଟ ଦିବାଯତ୍ନ କେମୋଥେରାପି ଚିକିତ୍ସାର ସମସ୍ତ ଆନୁଷଙ୍ଗିକ ଚିକିତ୍ସା ପଦ୍ଧତି ସହ ଉପଲବ୍ଧ। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ପ୍ରଶିକ୍ଷିତ ଡାକ୍ତର ଓ ଷ୍ଟାଫ୍ ନର୍ସଙ୍କ ଦ୍ୱାରା ସ୍ୱତନ୍ତ୍ର ପ୍ରକୋଷ୍ଠରେ ଚିକିତ୍ସା ପରାମର୍ଶ ଓ ଯନ୍ତ୍ରଣା ଉପଶମ କେନ୍ଦ୍ରରେ ପ୍ରଦାନ କରାଯାଉଛି ଦୈନିକ ସେବା। ଚିକିତ୍ସା ପାଇଁ ସର୍ବାଧୁନିକ କେମୋଥେରାପି ଯନ୍ତ୍ରପାତି ଓ ଆବଶ୍ୟକୀୟ ଔଷଧ କ୍ୟାନ୍ସର ରୋଗୀମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରାଯାଉଛି। ଆଚାର୍ଯ୍ୟ ହରିହର ଆଞ୍ଚଳିକ କ୍ୟାନ୍ସର କେନ୍ଦ୍ର କ୍ୟାନ୍ସର ରୋଗୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷିତ ଡାକ୍ତରମାନଙ୍କ ଦ୍ୱାରା ଟେଲିମେଡିସିନ ମଞ୍ଚ ଜରିଆରେ କେମୋଥେରାପି, ଯନ୍ତ୍ରଣା ଉପଶମ ଏବଂ ଚିକିତ୍ସା ପରବର୍ତ୍ତୀ ସେବା ପ୍ରଦାନ କ୍ଷେତ୍ରରେ ମାର୍ଗଦର୍ଶନ କରୁଛି। ରାଜ୍ୟ ସରକାର କ୍ୟାନ୍ସର ରୋଗୀମାନଙ୍କୁ ନିଜ ଜିଲ୍ଲାରେ କେମୋଥେରାପିର ସର୍ବୋତ୍ତମ ଚିକିତ୍ସା ସୁବିଧା ପ୍ରଦାନ କରି ସମୟ ଓ ଖର୍ଚ୍ଚାନ୍ତରୁ ଦେଇଛନ୍ତି ମୁକ୍ତି।
ସମାଚାର କକ୍ଷକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଶର ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମରେ ଏ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଆଡଭାନୀଙ୍କୁ ଭାରତ ରତ୍ନ ଦିଆଯିବା ନେଇ ରାଷ୍ଟ୍ରପତିଙ୍କ ସଚିବାଳୟ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ସମ୍ବଲପୁର ଆଇଆଇଏମ୍ର ସଂସ୍ଥାନ ଉଦ୍ଘାଟନ ଅବସରରେ ଶ୍ରୀ ମୋଦି ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଶ୍ରୀ ଆଡଭାନୀଙ୍କ ଝିଅ ପ୍ରତିଭା ଆଡଭାନୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
दादा को इतना बड़ा सम्मान, देश का सर्वोच्च सम्मान मिला है। निश्चित ही आज मुझे एक व्यक्ति जिसकी याद सबसे ज़्यादा आ रही है वो मेरी माँ है, और माँ का दादा के जीवन में बहुत बड़ा योगदान रहा है, निजी जीवन में भी और राजनीतिक जीवन में भी। दादा बहुत खुश हैं। मैंने जब दादा को बताया, मुझे पता लगा और मैंने दादा को बताया तो वो बहुत ही खुश थे और उन्होंने यही चीज़ बोली कि जीवन में उन्होंने अपना पूरा जीवन देश की सेवा में लगाया, इसके लिए वो बहुत।
साथियों, आज देश ने अपने एक महान सपूत पूर्व उप प्रधानमंत्री लाल कृष्ण आडवाणी जी को भारत रत्न देने का भी निर्णय लिया है।
ରାଜ୍ୟ ସରକାର ସ୍ୱତନ୍ତ୍ର ଭାଷାନୀତି ପ୍ରସ୍ତୁତ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜି ଭୁବନେଶ୍ୱର ଜନତା ମଇଦାନଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଉଦ୍ଘାଟନ କରି ଶ୍ରୀ ପଟ୍ଟନାୟକ କହିଛନ୍ତି, ଆମେ ଓଡ଼ିଆ ଏବଂ ଓଡ଼ିଆ ଭାଷା ଆମର ପରିଚୟ। ଆଜି ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ ଏକ ଗୌରବର ଦିନ ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ଆଦିକବି ସାରଳା ଦାସଙ୍କ ସମେତ ଓଡ଼ିଆ ଭାଷା ପ୍ରତି ଯୋଗଦାନ ଦେଇଥିବା ମହାମନୀଷୀଙ୍କୁ ସମ୍ମାନ ଜଣାଇଛନ୍ତି। ସୂଚନାଯୋଗ୍ୟ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 3 ଦିନ ଧରି ଚାଲିବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଛନ୍ତି।
ଓଡ଼ିଆ ଭାଷାର ଅଧିକ ବ୍ୟବହାର ଉପରେ ଆଲୋଚନା ହେଉ। ଆମେ ଆମ ଭାଷାର ଇତିହାସ ଜାଣିବା, ବର୍ତ୍ତମାନକୁ ଦେଖିବା ଓ ଭବିଷ୍ୟତ ପାଇଁ ରାସ୍ତା ତିଆରି କରିବା। ଭାଷା।
ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ ଅବସରରେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଏବଂ ଶିକ୍ଷାନୁଷ୍ଠାନରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଭୁବନେଶ୍ୱର ଲୋକସଭା ଭବନଠାରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବ, ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ମିଳିତ ଭାବେ ରାଜ୍ୟ ସଙ୍ଗୀତ ଗାନ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିସହିତ ପୁସ୍ତକ ମେଳା ଓ ସଚେତନତା ରଥକୁ ଲୋକାର୍ପିତ କରାଯାଇଛି। ଏହି ଅବସରରେ ଆଭାସୀ ଜରିଆରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ପ୍ରଦର୍ଶିତ କରାଯାଇଥିଲା। ଜିଲ୍ଲାର ସମସ୍ତ କବି ଓ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଓଡ଼ିଆ ଭାଷାର ଅସ୍ମିତାକୁ ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ଆଜି ଏମ୍ସ ଭୁବନେଶ୍ୱରରେ ଏକାଧିକ ପ୍ରକଳ୍ପକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଏମ୍ସରେ ନୂଆ ଆପାତକାଳୀନ ଚିକିତ୍ସା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏଥିରେ ରୋଗୀ ପରାମର୍ଶ କକ୍ଷ, ଆଇସିୟୁ ୱାର୍ଡ ଏବଂ ଅପରେସନ ଥିଏଟର ସାମିଲ ରହିଛି, ଯାହା ଆହତ ରୋଗୀଙ୍କୁ ତତ୍କାଳ ଚିକିତ୍ସା ସୁବିଧା ପ୍ରଦାନ କରିବ। ସେହିପରି ଏମ୍ସ ଭୁବନେଶ୍ୱରଠାରେ କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ଆଧୁନିକ ହେଲା ମେସିନ୍କୁ ଲୋକାର୍ପିତ କରାଯାଇଛି। 25 କୋଟି ଟଙ୍କା ବ୍ୟୟରେ ନିର୍ମିତ ଧର୍ମଶାଳାକୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ନାଲକୋ ସହାୟତାରେ ଏମ୍ସଠାରେ ନିର୍ମିତ ଏହି ଧର୍ମଶାଳା ରୋଗୀଙ୍କ ସମ୍ପର୍କୀୟଙ୍କ ରହିବା ପାଇଁ ସୁବିଧା ଯୋଗାଇଦେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମାଣ୍ଡବ୍ୟ ଏମ୍ସ ଯୋଧପୁରର ସମାବର୍ତ୍ତନ ସମାରୋହରେ ଯୋଗଦେବା ଅବସରରେ ଏସବୁ ସୁବିଧାକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି।
ତିନିଟା ଯେଉଁ ଫ୍ୟାସିଲିଟିଜ୍ ଭୁବନେଶ୍ୱରରେ ଆଜି ଇନାଗୁରେସନ୍ ହେଲା, ସେ ତିନିଟା ହେଉଛି ଗୋଟେ ଆମର trauma center. Trauma center is one of the state of the art facilities ଆମର to give the quick and efficient emergency services to the patient. ଲୋକମାନଙ୍କୁ କେମିତି ଆମେ ଭଲ ଚିକିତ୍ସା ଦେବା, ଯେଉଁମାନେ କ୍ରିଟିକାଲ ପେସେଣ୍ଟ, ଯେଉଁମାନେ ଆକ୍ସିଡେଣ୍ଟ ହେଇକରି ଆସୁଛନ୍ତି, ଯେଉଁମାନେ ବହୁତ ହି ମାନେ ସିରିୟସ୍ ହେଇକି ଆସୁଛନ୍ତି, ସେମାନଙ୍କୁ କେମିତି ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେବା, ହେଲ୍ଥ ଫ୍ୟାସିଲିଟି ଦେବା, ତା ପାଇଁ ଆମର ଟ୍ରମା ସେଣ୍ଟର ଆଜି ଆମର ଇନାଗୁରେଟ୍ ହେଲା। ଗୋଟିଏ high energy linear accelerator machine, ଆମର ସେଇ ଏନର୍ଜି ଯେଉଁ ଏକ୍ସେଲେଟର ମେସିନ୍, ସେଟା ହେଉଛି ହାଇ ଏଣ୍ଡ ଏନର୍ଜି ମେସିନ୍। ସେଇ ମେସିନ୍।
ସମାଚାରର ଶେଷ ଭାଗ ବିଜ୍ଞାପନ ପରେ।
ପ୍ରାଚୀନ, ସମୃଦ୍ଧ ଓ ଶାସ୍ତ୍ରୀୟ ଆମ ଓଡ଼ିଆ ଭାଷା, ଆମ ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଫେବୃଆରୀ 3 ତାରିଖ ପୂର୍ବାହ୍ନ 11ଟାରେ ଏହି ବିଶାଳ ଭାଷା ମହାକୁମ୍ଭର ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଭାଷାର ଏହି ମହାପର୍ବରେ ସାମିଲ ହୁଅନ୍ତୁ। 3ରୁ 5 ଫେବୃଆରୀ, ଜନତା ମଇଦାନ, ଭୁବନେଶ୍ୱର।
ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ପଦ୍ମଶ୍ରୀ ସାଧୁ ମେହେରଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ଶ୍ରୀ ମୋଦି ଲେଖିଛନ୍ତି, ସାଧୁ ମେହେରଙ୍କ ବିୟୋଗ ଚଳଚ୍ଚିତ୍ର ଜଗତ ଏବଂ ଆମ ସାଂସ୍କୃତିକ ଐତିହ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଉଭୟ ହିନ୍ଦୀ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସେ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ଚଳଚ୍ଚିତ୍ର ପ୍ରତି ତାଙ୍କର ଅବଦାନ ଚିରସ୍ମରଣୀୟ। ଏହି ଅବସରରେ ଶ୍ରୀ ମୋଦି ସ୍ୱର୍ଗତ ମେହେରଙ୍କ ପରିବାରବର୍ଗ ଓ ପ୍ରଶଂସକଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି।
दोनों समाहित होते हैं। आज प्रतिभाशाली फिल्म एक्टर
ଜୀବନରେ ସୁଖ ଓ ଦୁଃଖ ଉଭୟର ସମ୍ମିଶ୍ରଣ ଘଟିଥାଏ। ଆଜି ବିଖ୍ୟାତ ଚଳଚ୍ଚିତ୍ର ପ୍ରଯୋଜକ, ଅଭିନେତା, ନିର୍ଦ୍ଦେଶକ ସାଧୁ ମେହେରଙ୍କ ଦେହାବସାନର ଦୁଃଖଦ ସମ୍ବାଦ ମିଳିଛି। ସାଧୁ ମେହେର ଚଳଚ୍ଚିତ୍ର ଏବଂ କଳା କ୍ଷେତ୍ରରେ ଓଡ଼ିଶାର ଅଗ୍ରଦୂତ ଥିଲେ। ଆମ ସରକାର 2017 ମସିହାରେ ସ୍ୱର୍ଗତ ମେହେରଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିଥିଲେ। ତାଙ୍କ ଜରିଆରେ ଓଡ଼ିଶାର ପ୍ରତିଭାଙ୍କୁ କେନ୍ଦ୍ର ସରକାର ସମ୍ମାନିତ କରିଥିଲେ। ଆଜି ସ୍ୱର୍ଗତ ସାଧୁ ମେହେରଙ୍କୁ ମୁଁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି।
मैं श्री साधु मेहर जी को मेरी ओर से विनम्र श्रद्धांजलि देता हूं।
ଏବେ ଦେଖିବା ଖେଳ ଖବର। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ଆଜି ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 171 ରନ୍ରେ ଅଗ୍ରଣୀ ହାସଲ କରିଛି। ପ୍ରଥମ ଇନିଂସରେ ଭାରତ 396 ରନ୍ କରି ଅଲ୍ଆଉଟ୍ ହୋଇଯିବା ପରେ ଇଂଲଣ୍ଡ 253 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଏହାପରେ ଭାରତ ଦ୍ୱିତୀୟ ଇନିଂସ ଖେଳ ଆରମ୍ଭ କରି ବିନା କ୍ଷତିରେ 28 ରନ୍ କରିଛି। ପ୍ରଥମ ଇନିଂସରେ ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 209 ରନ୍ କରିଥିଲେ। ଭାରତ ପକ୍ଷରୁ ପ୍ରଥମ ଇନିଂସରେ ଜାସପ୍ରୀତ ବୁମରା 6 ୱିକେଟ୍ ସଫଳତା ହାସଲ କରିଥିଲେ।
ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ 6ରୁ 8 ତାରିଖ ମଧ୍ୟରେ ଉତ୍ତର ଏବଂ ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ପ୍ରକୋପ ଦେଖାଦେବାର ସମ୍ଭାବନା ରହିଛି।
ହାଲୁକା ବର୍ଷା ରେକର୍ଡ କରାଯାଇଛି। ଆଉ ତା।
ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ଦିନିକିଆ ଗସ୍ତରେ ଆସି ସମ୍ବଲପୁରଠାରେ ଆଇଆଇଏମ୍ର ନୂତନ କ୍ୟାମ୍ପସ୍ ସମେତ 68,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ, ଶିଳାନ୍ୟାସ ଓ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବହୁ ସଂଖ୍ୟକ ଆଦିବାସୀ ବସବାସ କରୁଥିବା ବେଳେ ସରକାର ଚଳାଉଥିବା ଲୋକେ ସେମାନଙ୍କ ପ୍ରତି ଧ୍ୟାନ ଦେଉନଥିବା ଉଦ୍ବେଗର ବିଷୟ କହିଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ସୋନପୁର ଜିଲ୍ଲା ଦେଶର ରେଳ ମାନଚିତ୍ରରେ ହେଲା ସାମିଲ। ପୁରୀ ସୋନପୁର ପୁରୀ ସାପ୍ତାହିକ ଟ୍ରେନ୍କୁ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସମ୍ବଲପୁରର ନୂତନ କ୍ୟାମ୍ପସ୍ ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଅର୍ଥବ୍ୟବସ୍ଥାକୁ ନୂତନ ପ୍ରଗତି ପଥରେ ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। ବର୍ଷିୟାନ ରାଜନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନର ସମ୍ମାନରେ ଭୂଷିତ କରାଯିବାକୁ କେନ୍ଦ୍ର ସରକାରଙ୍କ ଘୋଷଣା ଓ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଏବଂ ଭୁବନେଶ୍ୱରଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରିବେ ରାଜ୍ୟ ସରକାର। ଆଜି ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛୁ। ନମସ୍କାର।